ଖବରକୁ ଆସିବା। ଜୋର ଧରିଲା ମାଗଣା ଚାଉଳ କଳି। ମାଗଣା ଚାଉଳକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। କେନ୍ଦ୍ରକୁ ବିଜେଡିର ଟାର୍ଗେଟ ପରେ ରାଜ୍ୟ ସରକାରଙ୍କୁ ଘେରିଛି ବିଜେପି। କରୋନା ମହାମାରୀ ସମୟରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଗରିବ ଲୋକଙ୍କୁ ଦିଆଯାଉଥିବା ଚାଉଳ ବନ୍ଦ କରିଦେଇଛି କେନ୍ଦ୍ର, ଯାହାକୁ ନିନ୍ଦା କରିଛି ବିଜେଡି। ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି, ଏଯାଏ କରୋନା ସ୍ଥିତି ସ୍ୱାଭାବିକ ହୋଇନାହିଁ, ଲୋକମାନେ ଏବେ ବି ଏହାର ପ୍ରଭାବ ଭୋଗୁଛନ୍ତି। ଏଭଳି ସ୍ଥିତିରେ ଚାଉଳ ବନ୍ଦ କରିବା ଉଚିତ ହୋଇନାହିଁ। ଶୀଘ୍ର ଏହାକୁ ଚାଲୁ କରିବାକୁ ବିଜେଡି ଦାବି କରିଛି। ନହେଲେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ଦଳ। ଏହାର ଜବାବ ରଖିଛି ବିଜେପି। ପ୍ରେସମିଟ୍ କରି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର କହିଛନ୍ତି, ହନୁ ମଲାବେଳେ ସତ କହିଛି। ରାଜ୍ୟ ସରକାର ମାନିଛନ୍ତି ଯେ ଚାଉଳ କେନ୍ଦ୍ର ସରକାର ଦେଉଥିଲେ, କେନ୍ଦ୍ର ଯୋଜନାକୁ ରାଜ୍ୟ ହଡପ କରୁଥିଲେ। କିଏ କେତେ ଟଙ୍କା ଦେଉଛି ତାର ଖୋଲା ବିତର୍କ ପାଇଁ ଆହ୍ୱାନ ଦେଇଛନ୍ତି ଗୋଲକ ମହାପାତ୍ର। କାଳିଆ ଯୋଜନାରେ 10,000 ଟଙ୍କା ଦେବେ ବୋଲି କହିଥିଲେ, ଏବେ 4,000 ଟଙ୍କା ଦେଉଛନ୍ତି, ବାକି ଟଙ୍କା କୁଆଡ଼େ ଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଚାଉଳ ପାଇଁ କେନ୍ଦ୍ର 8,400 କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ରାଜ୍ୟ ମାତ୍ର 184 କୋଟି ଟଙ୍କା ଖର୍ଚ୍ଚ କରୁଛି ବୋଲି ସେ କହିଛନ୍ତି।
ଆଜି ବି 2 ବର୍ଷର ସେଇ ଯୋଉ ମାଡ଼ ରହିଥିଲା କୋଭିଡ ପ୍ୟାଣ୍ଡେମିକର, ତାର ବୋଝ ଅବି ବି ଯାଇନାହିଁ ଗରିବ ଗୁରୁବାଙ୍କର। ଆପଣ ତାଙ୍କ ଆଡ଼କୁ ଅନେଇଲେ ନାହିଁ। କେନ୍ଦ୍ର ସରକାର କହିଲେ କୋଭିଡ ମହାମାରୀ ସରିଗଲା, ଅବି ଆମେ ଯାହା ଚାହିଁବା ସେୟା କରିପାରିବା। ଆପଣ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ବନ୍ଦ କରିଦେଲେ। ଅବି ସେମାନେ କୁଆଡ଼େ ଯିବେ? ତାଙ୍କ ଉପରେ ଯୋଉ ପ୍ରକାର ବୋଝ ପଡ଼ିଲା, ତାଙ୍କ ଉପରେ ଯୋଉ ପ୍ରକାର ପ୍ରଭାବ ହେଲା, ତାଙ୍କର ଜୀବନ ଜୀବିକା ଉପରେ ଯୋଉ ପ୍ରକାର ପ୍ରଭାବ ହେଲା, ଏଇ ଯୋଉ 10 କିଲୋ ଜାଗାରେ 5 କିଲୋ ଚାଉଳ ଆପଣ କାଟିଦେଲେ, ୟାର କୁପ୍ରଭାବଟା ବିଷୟରେ ଚିନ୍ତା କଲେ କି କେନ୍ଦ୍ର ସରକାର? କଲେ ନାହିଁ। ଇଆଡ଼େ 3 କୋଟି 25 ଲକ୍ଷ ଓଡ଼ିଆ ହଟହଟା ହେଲେ, ସେଠି 70 ଲକ୍ଷ ଚାଷୀ ହଟହଟା ହେଲେ ଏବଂ ଏଇ ସବୁ ମଧ୍ୟରେ ଓଡ଼ିଶାର ଅନେକ ପରିବାର ଆଜି ମଧ୍ୟ କେନ୍ଦ୍ର ସରକାରଙ୍କର ଏଇ ଯୋଜନା ମାନଙ୍କ ଭିତରେ ଅନ୍ତର୍ଭୁକ୍ତ ହେଇପାରୁନାହାନ୍ତି, କାରଣ କେନ୍ଦ୍ର ସରକାର ଗୋଟେ ପୁରୁଣା ତାଲିକାକୁ ନେଇକି କାମ କରୁଛନ୍ତି। ତାଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରିବା ପାଇଁ ଯେତେ ଥର କୁହାହଉଛି, ଆଜି ପର୍ଯ୍ୟନ୍ତ ମଧ୍ୟ କେନ୍ଦ୍ର ସରକାର କଲେ ନାହିଁ। ବେଶୀ ଲମ୍ବା ମୋର କହିବାର ନାହିଁ, ଆଜି ଏତିକି କହିବାର ଅଛି କି ବିଜୁ ଜନତା ଦଳ ତରଫରୁ ଏଇ ପ୍ରକାରର ଯୋଉ ପରିବାର ବିରୋଧୀ, ଓଡ଼ିଶା ବିରୋଧୀ, ଚାଷୀ ବିରୋଧୀ ଏବଂ ଗରିବ ବିରୋଧୀ ଯୋଉ ନୀତି ରହିଛି କେନ୍ଦ୍ର ସରକାରଙ୍କର, ଆମେ ତାକୁ ଦୃଢ଼ତାର ସହିତ ନିନ୍ଦା କରୁଛୁ। ଏବଂ ଯୋଉ ପ୍ରକାର ଭାବରେ ଅନ୍ନ ଯୋଜନାକୁ ବନ୍ଦ କରିକିରି କେନ୍ଦ୍ର ସରକାର ଗରିବ ଗୁରୁବାଙ୍କର ଭାତ ଥାଳି ଉପରେ ଲାତ ମାରିଛନ୍ତି, ତାକୁ ମଧ୍ୟ ଆମେ ଦୃଢ଼ତାର ସହିତ ନିନ୍ଦା କରୁଛୁ।
ଯେ ମୋଦି ପଠଉଥିବା ଜିନିଷକୁ ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର କହୁଥିଲା ଯେ ୟାକୁ ଆମେ ଦଉଛୁ। ବରଂ ଯୋଉ ଡାଲି ସେ ପଠଉଥିଲେ, ସେ ଡାଲି ବଦଳରେ ଏମାନେ ତଳେ ଖେସାରି ଦଉଥିଲେ, ଚଣା ଦଉଥିଲେ, ଅସଲ ଡାଲିକୁ ମଧ୍ୟ ଏମାନେ ଖାଇଯାଉଥିଲେ। ଯୋଉଟା ଡିବିଟି ମାଧ୍ୟମରେ ତାଙ୍କ ପାଖରେ ଟଙ୍କା ପହଞ୍ଚୁଥିଲା, ତାହା ଲୋକଙ୍କ ପାଖରେ ପହଞ୍ଚୁଥିଲା। ବାକି ଯୋଉ ପଇସା ଓଡ଼ିଶା ସରକାର ମାଧ୍ୟମରେ ଦେବା ପାଇଁ ଦିଆଯାଇଥିଲା, ତାକୁ ମଧ୍ୟ ଏମାନେ ହଡପ କରିଥିଲେ, ଯାହାର ଉଦାହରଣ ଆମେ ଆପଣଙ୍କ ଆଗରେ ରଖିଛୁ। ଗୋଟେ ଆମର କଥା ଅଛି, ହନୁ ମଲା ବେଳକୁ ସତ କହେ ବୋଲି କହନ୍ତି। ମତେ ଲାଗୁଛି ଯେ ଶେଷ ସମୟ ବୋଧେ ଆସିଗଲା। ବାବୁ ସସ୍ମିତ ପାତ୍ର ଆଜି ସତଟି କହିଦେଇଛନ୍ତି, କହୁ କହୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଉଥିଲେ, ବନ୍ଦ କରିଦେଲେ ବୋଲି କହିଛନ୍ତି। ଆଜି ପର୍ଯ୍ୟନ୍ତ କେବେ କହୁନଥିଲ, ଆଜି କହିଲ, ତମକୁ ଧନ୍ୟବାଦ। ଓଡ଼ିଶାବାସୀଙ୍କ ତମେ ସ୍ୱୀକାର କରିଛ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଉଥିଲେ, ତମେ କିଛି ଦଉନଥିଲ। ଗୋଟେ ଆଡଭର୍ଟାଇଜମେଣ୍ଟ ବାବୁମାନେ ଏବେ ବାହାର କରୁଛନ୍ତି, ଏଥିରେ ଲେଖା ହେଇଛି ଆହୁରି ବର୍ଷେ ପର୍ଯ୍ୟନ୍ତ ମିଳିବ ବିନା ମୂଲ୍ୟରେ ଚାଉଳ। ଆମେ ଆହ୍ୱାନ କରୁଛୁ ବିଜୁ ଜନତା ଦଳର ଯୋଉ ବନ୍ଧୁ ଆଜି କହୁଥିଲେ, ବହୁ ବାହାଦୁରୀ ଦେଖେଇକିରି କହୁଥିଲେ, ତାଙ୍କୁ ଅନୁରୋଧ କରୁଛୁ ତାଙ୍କ ଦଳପତିଙ୍କୁ ଯାଇକିରି କୁହନ୍ତୁ ମାଗଣାରେ 3 କୋଟି 25 ଲକ୍ଷ ଲୋକଙ୍କୁ ଓଡ଼ିଶାରେ ଚାଉଳ ଦିଅନ୍ତୁ, ଆମେ ଫୁଲମାଳ ନେଇକି ଯିବୁ ତାଙ୍କୁ ଧନ୍ୟବାଦ ଦେବା ପାଇଁ।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମହେଶ ଆମ ପ୍ରତିନିଧି ବର୍ତ୍ତମାନ ନ୍ୟୁଜ ରୁମ୍ରେ ଯୋଡ଼ି ହୋଇଛନ୍ତି। ମହେଶ, ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଚାଉଳକୁ ନେଇକି ଯୋଉ ପ୍ରକାର ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି, ଗୋଟେ ପଟେ ଦେଖିବା କି ହନୁ ମନା ବେଳେ ସତ କହୁଛି ବିଜେପି ପକ୍ଷରୁ କୁହାଯାଇଛି, ଅନ୍ୟପଟେ ଆପଣ ଦେଖନ୍ତୁ ଗରିବଙ୍କ ଭାତ ଥାଳିକୁ ଲାତ ମାରିଛି କେନ୍ଦ୍ର, ଏ କଥା ମଧ୍ୟ ବିଜେଡି ପକ୍ଷରୁ ମଧ୍ୟ କୁହାଯାଇଛି। ଆପଣ ଦେଖନ୍ତୁ, ଇଏ ଯୋଉ ଚାଉଳକୁ ନେଇକି ରାଜନୀତି ମଧ୍ୟ ଏକଦମ ସରଗରମ ହୋଇଛି।
ଯେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଯେଉଁ ଚାଉଳ ଦିଆଯାଉଥିଲା କୋଭିଡ ସମୟରେ, ତାର ଅବଧି ଡିସେମ୍ବରରେ ଶେଷ ହୋଇଯାଇଛି ଏବଂ ତାପରେ ଏନ୍ଏଫ୍ଏସ୍ ଅର୍ଥାତ୍ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଯେଉଁ ହିତାଧିକାରୀ ଆସୁଛନ୍ତି, ସେମାନଙ୍କୁ ଯେଉଁ ଖାଦ୍ୟଶସ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ସବସିଡି ଯୋଗାଇ ଦିଆଯାଉଛି, ତା ପାଇଁ ଯେଉଁ ଟଙ୍କେ 2 ଟଙ୍କା ଯାହା ରଖିଲେ ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ପରେ ତାକୁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଛାଡ଼ କରିଦେଇଛନ୍ତି। ଏବଂ ଗୋଟିଏ ପଟେ ଯେତେବେଳେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯେଉଁ ଅନ୍ନ ଯୋଜନାକୁ ଯେତେବେଳେ ବନ୍ଦ କରିଦିଆଗଲା ଏବଂ ତାପରେ ଏନ୍ଏଫ୍ଏସ୍ ହିତାଧିକାରୀଙ୍କୁ ଯେଉଁ ମାଗଣାରେ ଦିଆଗଲା ଚାଉଳ, ଇଏ ଗୋଟେ ଦିଗ। ଏବଂ ଅନ୍ୟଟି ହେଉଛି ବିଜେଡିର ଯେଉଁ ଅଭିଯୋଗ ହେଉଛି ଯେ କାହିଁକି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ଯେଉଁ ଖାଦ୍ୟଶସ୍ୟ ଚାଉଳ ଦିଆଯାଉଥିଲା ତାକୁ କାହିଁକି ବନ୍ଦ କରାଗଲା ଏବଂ ୟାକୁ ପୁନର୍ବାର ଚାଲୁ କରାଯାଉ, ଏ ଦାବି ରଖିଛି ବିଜେଡି। ଏବଂ ଏହାପରେ ଯେତେବେଳେ କେନ୍ଦ୍ର ସରକାରଙ୍କ ତରଫରୁ ଯେତେବେଳେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଅନୁଯାୟୀ ଯେଉଁ ହିତାଧିକାରୀ ଆସୁଛନ୍ତି ଏବଂ ତାର ସଂଖ୍ୟା ରାଜ୍ୟରେ ରହିଛି ପାଖାପାଖି 3 କୋଟି 26 ଲକ୍ଷ ହିତାଧିକାରୀ। ତେଣୁ ଏବଂ ରାଜ୍ୟ ସରକାର ଯେଉଁମାନେ ଏଇ ଯେଉଁ ଅଯୋଗ୍ୟ ହିତାଧିକାରୀ, କେନ୍ଦ୍ର ସରକାରଙ୍କର ଯେଉଁ କ୍ରାଇଟେରିଆ, ଯେଉଁ ଗାଇଡଲାଇନ୍ ଅନୁସାରେ ଅଯୋଗ୍ୟ ହିତାଧିକାରୀ ଯେଉଁମାନଙ୍କୁ ଧରାଯାଉଛି, ସେମାନଙ୍କୁ 2018 ମସିହାରେ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କଲେ ଏବଂ ସମାନ ଢାଞ୍ଚାରେ ମଧ୍ୟ ଚାଉଳ ଯୋଗାଇଲେ, ଯାହାର ସଂଖ୍ୟା ପାଖାପାଖି 9 କୋଟି 56 ଲକ୍ଷ ହେବ। ଏବଂ ସେମାନଙ୍କୁ ମଧ୍ୟ କେନ୍ଦ୍ର ସରକାରଙ୍କର ଏଇ ଯେଉଁ ଏନ୍ଏଫ୍ଏସ୍ ହିତାଧିକାରୀଙ୍କୁ ମାଗଣାରେ ଚାଉଳ ଦିଆଯିବା ପରେ ରାଜ୍ୟ ସରକାର ମଧ୍ୟ ତା ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଲେ ଯେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ ହିତାଧିକାରୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ମାଗଣାରେ ରାଜ୍ୟ ସରକାର ବର୍ଷେ ପାଇଁକି ଚାଉଳ ଯୋଗାଇ ଦେବେ। ଏବଂ ବର୍ତ୍ତମାନ ଏଇଠି ବର୍ତ୍ତମାନ ଆରମ୍ଭ ହେଲା ଯେ ବିବାଦ ଯେ ଯେଉଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଯେଉଁ ଦିଆଯାଉଥିଲା ଯେଉଁ 3 କୋଟି 26 ଲକ୍ଷ ହିତାଧିକାରୀ, କାହିଁକି ସେ ତା ବନ୍ଦ କରାଗଲା? ଏବଂ ବିଜେଡି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲା ଆଜି, କେସ୍ ଷ୍ଟଡି ତିନୋଟି ଜିଲ୍ଲା ମାଲକାନଗିରି, ଭଦ୍ରକ ଏବଂ ବଲାଙ୍ଗୀର ତୁଷରା, ତିନୋଟି ଏନ୍ଏଫ୍ଏସ୍ ହିତାଧିକାରୀ ଯେଉଁମାନେ ରହିଛନ୍ତି ସେ ପରିବାରର ନାଁକୁ ରଖିଥିଲା, ଅର୍ଥାତ୍ ତାଙ୍କ ପରିବାରର ଯେଉଁ ସଦସ୍ୟ ଯେତିକି ଥିଲେ ଯେ ସେମାନେ ମୁଣ୍ଡ ପିଛା ଯେଉଁ 10 କେଜି ଲେଖା ଚାଉଳ ପାଉଥିଲେ ତାହା ବର୍ତ୍ତମାନ ଅଧା ହେଇଯିବ ଏବଂ ଏହାପରେ ସେମାନେ କିଭଳି ଚଳିବେ, ଏଭଳି ଗୋଟେ କେସ୍ ଷ୍ଟଡି ରଖିକି ଯେଉଁ ସାଂସଦ ସସ୍ମିତ ପାତ୍ର ପ୍ରେସମିଟ୍ କରୁଥିଲେ ଯେ ସେମାନେ ଏବଂ କେମିତି ଚଳିବେ, ଯେହେତୁ ବର୍ତ୍ତମାନ
ଆପଣ ଦେଖନ୍ତୁ, କେନ୍ଦ୍ରର ମାଗଣା ଚାଉଳ ବନାମ ରାଜ୍ୟର ମାଗଣା ଚାଉଳ। କେନ୍ଦ୍ର ସରକାର ଯେତେବେଳେ ମାଗଣା ଚାଉଳ ସ୍କିମ୍ ଲାଗୁ କରିବା ପରେ ଚେତିଛନ୍ତି ରାଜ୍ୟ ସରକାର ଏବଂ ଏ ପ୍ରକାର ଦେଖନ୍ତୁ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି। ଏବଂ ଏ କଥା ମଧ୍ୟ କୁହାଯାଉଛି କି ଯେତେବେଳେ one nation one price one ration ପୂରଣ ପାଇଁ ସରକାର ଗୋଟେ କେନ୍ଦ୍ର ସରକାର ଯୋଜନା ଆଣିଛନ୍ତି, ଯାହା 31 ଡିସେମ୍ବର 2023 ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଆପଣ ଦେଖନ୍ତୁ, ଏହାକୁ ନେଇକି ଅନେକ ପ୍ରକାର ଯେଉଁ ପ୍ରକାର ମୁହାଁମୁହିଁ ସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ଗରିବ ଚାଉଳକୁ ନେଇକି ଏତେ ରାଜନୀତି କାହିଁକି? କିଏ ଚାଉଳ ଦେଖିବା କି ଦେଇ ଗରିବଙ୍କ ମନ ଜିଣିବ, ତାକୁ ନେଇକି ଏକ ପ୍ରକାର ଦେଖିବା କି ରାଜନୀତି ସରଗରମ ହୋଇଛି ଆମେ କହିପାରିବା କି, ଯେହେତୁ ଆଗକୁ ନିର୍ବାଚନ ଅଛି?
ନିଶ୍ଚିତ ଭାବରେ ଆପଣ ଦେଖିବେ 2014 ସାଧାରଣ ନିର୍ବାଚନ ପୂର୍ବରୁ ଏଇ ଯେଉଁ ଚାଉଳ ରାଜନୀତି ମଧ୍ୟ ଜୋର ଧରିଥିଲା ଏବଂ ସବୁବେଳେ ଯେହେତୁ ଏନ୍ଏଫ୍ଏସ୍ ବା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ବା ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକଙ୍କ ସଂଖ୍ୟା ଅଧିକ, ତେଣୁ ଗୋଟେ ବୃହତ ବହୁତ ବଡ଼ ବର୍ଗର ଭୋଟର ସେମାନେ ଅଟନ୍ତି। ତେଣୁ ସେମାନଙ୍କୁ କାରଣ ସବୁ ଦଳ, ସବୁ ରାଜନୈତିକ ଦଳ ଚାହିଁବେ ଯେ ସେଭଳି ଗୋଟେ ବଡ଼ ସଂଖ୍ୟାରେ ଯେଉଁ ଭୋଟର ରହୁଛନ୍ତି ସେମାନଙ୍କୁ ନିଜ କରାୟତକୁ ଆଣିବା ପାଇଁ କିମ୍ବା ସେମାନଙ୍କୁ ପ୍ରଭାବିତ କରିବା ପାଇଁ କି। ଏବଂ ଯେତେବେଳେ ଚାଉଳ ଯେତେବେଳେ କେନ୍ଦ୍ର ସରକାର ଏଇ ଯେଉଁ ଖାଦ୍ୟ ସୁରକ୍ଷା ଆଇନ 2013ରେ ଯେତେବେଳେ ଆସିଥିଲା ଏବଂ ତାର ନିୟମ ଅନୁସାରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ସବସିଡିରେ ଲୋକଙ୍କୁ ଚାଉଳ ଯୋଗାଇ ଦେବେ ଏବଂ ସେଇ ହିସାବରେ ଯେତେବେଳେ ଚାଉଳ ରାଜ୍ୟଗୁଡ଼ିକୁ ଆସିଲା ସେତେବେଳେ ମଧ୍ୟ ଯେତେବେଳେ 3 ଟଙ୍କା ଥିଲା ସେତେବେଳେ ରାଜ୍ୟ ସରକାର ଘୋଷଣା କରିଥିଲେ ଯେ ଟଙ୍କାକରେ ଚାଉଳ ଦେବେ। ଅର୍ଥାତ୍ ରାଜ୍ୟ ସରକାର ଏଠି ଗୋଟେ ମାର୍କେଟିଂ କରୁଥିଲେ ଯେ ଗୋଟେ ଟଙ୍କାରେ ରାଜ୍ୟ ସରକାର ଚାଉଳ ଦେଉଛନ୍ତି। ତେଣୁ ସାଧାରଣତଃ ଲୋକଙ୍କ ଭିତରେ ଗୋଟେ ଧାରଣା ଜୋର ହୋଇଥିଲା ଯେ ଏ ଚାଉଳଟି ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଉଛି। ଏବେ କିନ୍ତୁ ବର୍ତ୍ତମାନ ବିଜେପିର ଆପଣ ଯଦି ଦେଖିବେ ଯେ ବିଜେଡିକୁ କାଉଣ୍ଟର କରିବା ପାଇଁ କି ବିଜେପି ପକ୍ଷରୁ ଯେଉଁ ସାମ୍ବାଦିକ ସମ୍ମିଳନୀଟି କରାଯାଇଥିଲା ସେଥିରେ ମଧ୍ୟ ସେମାନେ କହୁଛନ୍ତି ଯେ ପରୋକ୍ଷ ଭାବରେ ବିଜେଡି ସ୍ୱୀକାର କରିଛି ଆଜି ଯେ କେନ୍ଦ୍ର ସରକାର ଏଇ ଯେଉଁ ଚାଉଳ ଦଉଥିଲେ, ପୂର୍ବରୁ ଯେଉଁ କଥାକୁ ବିଜୁ ଜନତା ଦଳ ତରଫରୁ କୁହାଯାଉଥିଲା ଯେ ନବୀନ ସରକାର ଟଙ୍କାରେ ଚାଉଳ ଦଉଥିଲେ, ତାହା ଆଜି ଅସତ୍ୟ ପ୍ରମାଣିତ ହେଇଛି। ଏବଂ ବିଜେଡି
ମହେଶ, 2 ଟଙ୍କିଆ ଚାଉଳ ସ୍କିମ୍ ଲାଗୁ କରି ଆମେ ସମସ୍ତେ ଜାଣିଛେ 2009 ନିର୍ବାଚନରେ ବେଶ ସଫଳତା ସାଉଁଟିଥିଲା ବିଜେଡି ଏବଂ ଏହାପରେ ଆପଣ ଦେଖନ୍ତୁ ଟଙ୍କିକିଆ ଚାଉଳ ଦେଇକି 2014 ନିର୍ବାଚନରେ କିଭଳି ଭାବରେ ସଫଳତାକୁ ଦୋହରାଇଥିଲା। ଏବେ ଠିକ୍ ଦେଖନ୍ତୁ, ଯେତେବେଳେ 24ରେ ନିର୍ବାଚନର ଠିକ୍ ବର୍ଷେ ପୂର୍ବରୁ ଏ ଚାଉଳ ସ୍କିମ୍କୁ କେନ୍ଦ୍ର ସରକାର ଯେତେବେଳେ ହାଇଜାକ୍ କରିଥିବାରୁ ରାଜ୍ୟ ସରକାର ବର୍ତ୍ତମାନ ସେଥିରେ କରିବେ କ'ଣ, ତାକୁ ନେଇକି ପ୍ରଶ୍ନ ଉଠୁଛି। ତା ସହିତ ଆପଣ ଦେଖନ୍ତୁ, ପିଡିଏସ୍ ବ୍ୟବସ୍ଥାରେ କିଛି ନୂଆ କରିବାକୁ ରାଜ୍ୟ ସରକାର ଚିନ୍ତା କରିପାରନ୍ତି କି? କେନ୍ଦ୍ରର ଦେଖିବା କି ଯେହେତୁ ଦେଖିବା କି କିଛି ଗୋଟେ ବଡ଼ ସ୍କିମ୍ ଆଣିପାରନ୍ତି କି ରାଜ୍ୟ ସରକାର, ଅନ୍ୟ ରାଜ୍ୟ ସରକାରଙ୍କ ଭଳି ଅନ୍ୟ ରାଜ୍ୟରେ ଅନ୍ୟ ରାଜ୍ୟ ସରକାର ଯେଉଁ ପ୍ରକାର ସ୍କିମ୍ ରଖିଛନ୍ତି ସେ ପ୍ରକାର ସ୍କିମ୍କୁ ନବୀନ ସରକାର ଆପଣେଇ ପାରନ୍ତି କି? ନିଜ ଖର୍ଚ୍ଚରେ ଡାଲି, ତେଲ, ଲୁଣ, ଅତ୍ୟାବଶ୍ୟକ ସାମଗ୍ରୀ, ଖାଦ୍ୟ ସାମଗ୍ରୀ ବାଣ୍ଟି ପାରନ୍ତି କି?
ନିଶ୍ଚିତ ଭାବରେ, କାରଣ ଯେହେତୁ ବର୍ତ୍ତମାନ ଗୋଟେ ଯେଉଁ କେନ୍ଦ୍ର ସରକାର ବା ଯେଉଁ କରୁଛନ୍ତି ଯେଉଁ ଏନ୍ଏଫ୍ଏସ୍ଏ ଯେଉଁ ହିତାଧିକାରୀ ଯେଉଁ ମାଗଣାରେ ଚାଉଳ ଯାହା ଦିଆଯାଉଛି ଏବଂ ତାକୁ ମଧ୍ୟ କାଉଣ୍ଟର କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ନିଶ୍ଚିତ ଭାବେ, କାରଣ ବିଜେଡି ଆଜି ଯେଉଁ ପ୍ରେସମିଟ୍ କରୁଛି ତାପରେ ସେ ମଧ୍ୟ।